ଆସନ୍ତାକାଲିରୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେସନ୍ ଆରମ୍ଭ ହେବାକୁ ଯାଉଛି। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ସେସନ୍, ଯେହେତୁ କି ଏଠାରେ ସପ୍ଲିମେଣ୍ଟାରୀ ବଜେଟ୍ ଇତ୍ୟାଦି ପ୍ରସ୍ତୁତ କରାଯିବ और ଅନ୍ୟାନ୍ୟ ଯାହା ଲେଜିସ୍ଲେଟିଭ୍ ୱାର୍କ ଅଛି, ସେଟା ମଧ୍ୟ ନିଆଯିବ। ଆଜି ଆପଣ ସମସ୍ତେ ଜାଣନ୍ତି କି ନୂଆ ବାଚସ୍ପତିର ବି ନିର୍ବାଚନ ହେଉଛି। କାଲିରୁ ଆସେମ୍ବଲି ଆରମ୍ଭ ହେଇଯିବ और ଯେମିତି ଆମେ ସବୁବେଳେ କରି ଆସୁଛୁ, ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ଆସେମ୍ବଲିର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କେ ପାଇଁ ତିନି ଲେୟର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଇଣ୍ଟରନାଲ ସିକ୍ୟୁରିଟି ଅଲଗା ରହିଛି, ତାପରେ ପେରିଫେରାଲ ସିକ୍ୟୁରିଟି ରହିଛି, ତାପରେ କ୍ୟାମ୍ପସ୍ ସିକ୍ୟୁରିଟି ରହିଛି। ଯେଉଁ ରୋଡ଼ ଇତ୍ୟାଦି ସାମ୍ନାରେ ଯାଉଛି, ସେଥିରେ ପୁରାପୁରି ଟ୍ରାଫିକ୍ ରେଗୁଲେଟ୍ କରାଯିବ। और जो ସଦସ୍ୟ, ମାନନୀୟ ସଦସ୍ୟମାନେ ଏଠିକି ଆସିଛନ୍ତି, ମାନନୀୟ ମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଲୋକ ଯେଉଁମାନେ ଭିତରେ ଯିବା କଥା, ତାଙ୍କୁ ଯେମିତି ଅସୁବିଧା ନ ହୁଏ, ସେମାନେ ଭଲେ ଭାତରେ ଏଠି ଆସି ଯାଇପାରିବେ, ତା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। और ଯେଉଁ ଜନସାଧାରଣ ଲୋକ ଅଛନ୍ତି, ସେମାନେ କେମିତି ଅଲ୍ଟରନେଟିଭ୍ ରୁଟ୍ରୁ ଯାଇପାରିବେ, ସେ ତା ପାଇଁ ବି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ନିଜ ଦାବି ଧରିକରି ଏଠିକି ଆସିବେ, ସେମାନେ କେମିତି ଶାନ୍ତି ଶୃଙ୍ଖଳା ରଖିକରି ଧର୍ଣ୍ଣା ସ୍ଥଳକୁ ଯାଇପାରିବେ और ଯାହା ସାଙ୍ଗେ ମିଶାମିଶି କରବାର ଅଛି ସେଟା କରିପାରିବେ, ସେଟା ପାଇଁ ସେ ଅନୁଯାୟୀ ବି ପୁରାପୁରି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମେ 30ଟା ପ୍ଲାଟୁନ୍ ପାଖାପାଖି ଆମର ଯେଉଁ କମିଶନରେଟ୍ ଅଛି ତାଙ୍କୁ ଯୋଗାଇ ଦେଇଛି। ତା ପାଖରେ ଯେଉଁ ନିଜର ଫୋର୍ସ ରହିଛି, ସେଟା ମଧ୍ୟ ବି ସେମାନେ ମୋବିଲାଇଜ୍ କରିଛନ୍ତି। ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ସେଟା ଅଣ୍ଡର ଡାଇରେକ୍ଟ ସୁପରଭିଜନ ଯେଉଁ ଆମର DCP Bhubaneswar ସାହେବ ଅଛନ୍ତି, ତା ପାଖରେ ରହିବ, under the supervision and control of the Commissioner of Police। ମୁଁ ବର୍ତ୍ତମାନ ଆଜି ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାଙ୍କୁ ରିଭ୍ୟୁ କଲି। ଆମର ଯେଉଁ ଚିଫ୍ ଅଫ୍ ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନେ ମୋତେ ବ୍ରିଫ୍ କଲେ। CP ସାହେବ ଏଠିକି ଅଛନ୍ତି, ADG L&O ସାହେବ ଅଛନ୍ତି, ସିନିୟର ଅଫିସର ସମସ୍ତେ ଏଠିକି ଅଛନ୍ତି। ଆମର ପୁରା ବିଶ୍ୱାସ ଅଛି କି ଏ ଯେଉଁ ସେସନ୍ ଅଛି, ଏଇଟା ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେବ और ଯେଉଁ ମାନନୀୟ ଯେଉଁ ସଦସ୍ୟଗଣ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବା କଥା ସେଟା ନେବେ। ଆମର ଯେଉଁ ଦାୟିତ୍ୱ ଅଛି, ଆମେ ସେଟାକୁ ପୁରାପୁରି ମନେ ରଖିକରି ପୁରା ଯୋଗାଇ ଦେବୁ। Thank you, thank you.